Good morning, students. Welcome you today's Odia class. Odia କ୍ଲାସ୍ର ମଣିଷ ଆମେ ପଦ୍ୟଟି ଆମେ ତାର ପଙ୍କ୍ତି ଗୁଡ଼ିକ ଆଲୋଚନା ପରେ ପରେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବୁ। ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟରୁ 1ରୁ ଆରମ୍ଭ କରି 4 ପର୍ଯ୍ୟନ୍ତ ଆମର ସରିଯାଇଛି। ତ ଆଜି କ୍ୱେଶ୍ଚିନ୍ ନମ୍ବର 5, କ୍ୱେଶ୍ଚିନ୍ ନମ୍ବର 5ରେ ଆମେ ଦେଖିବା ସରଳ ଭାଷାରେ ବୁଝାଇ ଲେଖ। ସରଳ ଭାଷାରେ ବୁଝାଇ ଲେଖ। ସରଳ ଭାଷାରେ କେମିତି ଲେଖାଯାଏ ବୋଧେ ତୁମେ ମୁଁ ଭାବୁଛି ତୁମେ ଶିଖିଛ ଏଇଟା କେମିତି ଲେଖାଯାଏ। ଷ୍ଟାଣ୍ଡାର୍ଡ଼ 4ରେ ବି ଆମେ ଲେଖିଥିଲୁ, ଷ୍ଟାଣ୍ଡାର୍ଡ଼ ଫିଫ୍ଥରେ ବି ଲେଖିଲୁ, ଆଉ ସିକ୍ସରେ ବି ଆଜି ଆମେ ଲେଖିବା। ଆଉ ତାକୁ କେମିତି ଲେଖାଯାଏ ପାରାଗ୍ରାଫ ୱାଇଜ୍ ମୁଁ ଆଉ ପ୍ରତ୍ୟେକ କ୍ଲାସ୍ରେ ମୁଁ କହିଦେଇଛି, ତା ଉପରେ ମୁଁ ଆଉ କିଛି ଅଧିକା କିଛି କହୁନାହିଁ। ତ ଆଜି ଦେଖିବା ସରଳ ଭାଷାରେ ବୁଝାଇକି ଲେଖ। ଆଉ ପଙ୍କ୍ତିଟି ଆମେ ପଢ଼ିବା ଆଉ ତାର ଲେଖିବା। ପଙ୍କ୍ତିଟି ମୁଁ ପଢ଼ି ଦେଉଛି। କ୍ୱେଶ୍ଚିନ୍ ନମ୍ବର 5ରେ ଆସ ତଳେ ଦିଆଯାଇଥିବା ପଦଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର ଆଲୋଚନା କରିବା ଆଜି। ଜାଗିବା ଆମେ ଜଗାଇ ଦେବା ଏଇ ଜଗତ ସାରା, ହିଂସାର ମରୁଭୂମିରେ ଆମେ ପ୍ରୀତିର ଜଳ ଧାରା। ଜାଗିବା ଆମେ ଜଗାଇ ଦେବା ଏଇ ଜଗତ ସାରା, ହିଂସାର ମରୁଭୂମିରେ ଆମେ ପ୍ରୀତିର ଜଳ ଧାରା। ଇଏ ପଙ୍କ୍ତି ଇଏ ଯାହା ଦିଆହେଇଛି ତାକୁ ଆମେ ବର୍ତ୍ତମାନ ଆଲୋଚନା କରିବା ବା ସରଳ ଭାବରେ ବୁଝାଇ ଲେଖିବା। ସରଳ ଭାବରେ ବୁଝାଇ ଲେଖିବା। ଆସ କେମିତି ଲେଖା ହେଇଛି ଆମେ ବ୍ଲାକ୍ ବୋର୍ଡରେ ଦେଖିବା। ସରଳ ଭାଷାରେ ବୁଝାଇ ଲେଖ। ଜାଗିବା ଆମେ, ଆଉ ମୁଁ ଡଟ୍ ଡଟ୍ ଦେଇଛି ପ୍ରୀତିର ଜଳଧାରା, ତାହେଲେ ଆ ଭିତରେ ଇଏ ପଦଟି ରହିଲା। ଓକେ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ମଣିଷ ଆମେ ପଦ୍ୟରୁ ଆନିତ। ଏଠାରେ କବି ଶ୍ରୀ ବ୍ରହ୍ମାନନ୍ଦ ସ୍ୱାଇଁ ମଣିଷମାନେ ହିଂସା ଦୂର କରି ନିଜ ନିଜ ମଧ୍ୟରେ ସ୍ନେହ ଭାବ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। କିଏ ପରାମର୍ଶ ଦେଇଛନ୍ତି ନା ଏଠାରେ କବି ବ୍ରହ୍ମାନନ୍ଦ ସ୍ୱାଇଁ। କବି କିଏ ନା ବ୍ରହ୍ମାନନ୍ଦ ସ୍ୱାଇଁ। ସେ କ'ଣ ପରାମର୍ଶ ଦେଲେ ନା ସେ ମଣିଷମାନେ ହିଂସା ଦୂର କରି, ମଣିଷମାନେ ନିଜ ମନରୁ ହିଂସା ଦୂର କରି ଆମ ଆମ ଭିତରେ ବା ନିଜ ନିଜ ମଧ୍ୟରେ ତ କ'ଣ ରଖିବା ନା ସ୍ନେହ ଭାବ ରଖିବା। ସ୍ନେହ ଭାବ ରଖିବା ପାଇଁ ସେ ଆମମାନଙ୍କୁ ପରାମର୍ଶ ଦେଇଛନ୍ତି। ୟା ଆର ହଁ ସାରାଂଶଟି। ତା ତଳକୁ ଆସ, ଆମେ ତାର ପାରାଗ୍ରାଫ ୱାଇଜ ମୁଁ ଯାହା କହିଥିଲି ପାରାଗ୍ରାଫ ୟୁଜ୍ କରିବ। ଏବେ ଆସ ତା ସିଧାକୁ ଲେଖିବ। ମଣିଷମାନେ ପର ଆପଣା ଭୁଲି ପୃଥିବୀରେ ମିତ୍ରତା ସ୍ଥାପନ କରିବା ଉଚିତ। କ'ଣ ନା ପର ଆପଣା ଭୁଲି ପୃଥିବୀରେ ସେମାନେ କ'ଣ ନା ମିତ୍ରତା ସ୍ଥାପନ କରିବା ଉଚିତ। କିଏ ନା ମଣିଷମାନେ। ଆଉ ସେମାନେ ନିଜେ ଜାଗ୍ରତ ରହି ସମଗ୍ର ଜଗତବାସୀଙ୍କୁ ଜାଗ୍ରତ କରାଇବାକୁ କବି କହିଛନ୍ତି। ନିଜେ ଜାଗ୍ରତ ହେଲେ ଯାଇକି ଆମେ ସମଗ୍ର ଜଗତବାସୀଙ୍କୁ ଆମେ ଜାଗ୍ରତ କରାଇ ପାରିବା। ତ ସେଥିପାଇଁ ସେ ହଁ କବି ଏଟା କହିଲେ ଆମକୁ ନା ନିଜେ ଜାଗ୍ରତ ରହି ସମଗ୍ର ଜଗତବାସୀଙ୍କୁ ଜାଗ୍ରତ କରାଇବାକୁ ଏଠାରେ କହିଛନ୍ତି। ତା ତଳକୁ ସେ କହିଲେ ନା ହିଂସାର ମରୁଭୂମିରେ ଆମେ ପ୍ରୀତିର ଜଳଧାରା। ହିଂସାର ମରୁଭୂମିରେ ଆମ ପ୍ରୀତିର ଜଳଧାରା। ହିଂସାର ମରୁଭୂମିରେ ଆମେ ପ୍ରୀତିର ଜଳଧାରା ବୁହାଇବା, ତାର ଅର୍ଥ ହେଉଛି ଅର୍ଥାତ୍ ଆମେ ମନରୁ ହିଂସା ଭାବ ଦୂର କରି, ମନରୁ ହିଂସା ଭାବ ଦୂର କରି ସ୍ନେହ ମମତା ବାଣ୍ଟିବା। ମନରୁ ଆମେ କ'ଣ ନା ହିଂସା ଭାବ ଦୂର କରିବା, ହିଂସା ଭାବ ଦୂର କରି ସ୍ନେହ ମମତା ବାଣ୍ଟିବା। ଏହା ହେଉଛି ଆମମାନଙ୍କର ମଣିଷମାନଙ୍କର ଆମ କର୍ତ୍ତବ୍ୟ। ଆମେ ମଣିଷମାନେ କେମିତି ଆଜି ହିଂସାରେ ମାତି ରହିଛୁ, ସେ ହିଂସା ନ କରିକି ଆମେ ହିଂସା ଭାବଟାକୁ ଦୂର କରି ଆମ ଆମ ଭିତରେ ଆମେ ସ୍ନେହ ମମତା ବାଣ୍ଟିବା। ଏହା ହିଁ ଇଏ ସରଳ ଭାଷାରେ ବୁଝେଇକି ଲୋକ ଇଏ ପଦ୍ୟଟି ସେ କହିବାକୁ ଚାହୁଁଛି ନା ଜାଗିବା ଆମେ ଯୋଗାଇ ଦେବା ଏଇ ଜଗତ ସାରା, ହିଂସାର ମରୁଭୂମିରେ ଆମେ ପ୍ରୀତିର ଜଳ ଧାରା। ମୁଁ ବୁଝିପାରୁଛି ତୁମେ ଏହାକୁ ଭଲସେ ଦେଖିପାରୁଥିବ ବ୍ଲାକ୍ ବୋର୍ଡ଼ରେ ସୁନ୍ଦର ଭାବରେ ନିଜ ନୋଟବୁକ୍ରେ ଏହାକୁ ଲେଖିନେବ। ଏହା ହେଉଛି ସରଳ ଭାଷାରେ ବୁଝାଇକି ଲେଖ କ ନମ୍ବରଟି। ଆଉ ଖ ନମ୍ବରଟି, ଗୋଟେ ଜାତି ମଣିଷ ଜାତି, ନାହିଁଟି ଭେଦାଭେଦ, ଏକଇ ଧର୍ମ ମାନବ ଧର୍ମ, ସୃଜିବୁ ବିଶ୍ୱବାଦ। ନେକ୍ସଟ କ୍ଲାସରେ ଖ ନମ୍ବରଟିକୁ ଆମେ ପୁଣି ବ୍ଲାକ୍ ବୋର୍ଡ଼ ଲେଖିବା ଆଉ ଭଲରେ ବୁଝିବା। Okay students, thank you for listening my online class. Thank you very much. Okay, bye.